ଫାର୍ମିଂକୁ ଲୋକପ୍ରିୟ କରିବା ସହିତ କିଚେନ୍ ଗାର୍ଡେନକୁ ପ୍ରମୋଟ କରିବା ଲକ୍ଷ୍ୟ ନେଇ ପାଳିତ ହୋଇଛି ବିଶ୍ୱ କିଚେନ୍ ଗାର୍ଡେନ ଦିବସ। ଏହି ଅବସରରେ କିଚେନ୍ ଗାର୍ଡେନ ସଂଘ ପକ୍ଷରୁ ଏକ ସ୍ୱତନ୍ତ୍ର ପ୍ରଦର୍ଶନ ଆୟୋଜିତ ହୋଇଛି। ରୋଷେଇ ଘରୁ ଜୈବିକ ଖତ ପ୍ରସ୍ତୁତଠାରୁ ଆରମ୍ଭ କରି ବିନା ସାରରେ ଉତ୍ପାଦିତ ପନିପରିବା ପ୍ରମୁଖ ପ୍ରଦର୍ଶନରେ ସ୍ଥାନ ପାଇଛି।
କିଚେନ୍ ଗାର୍ଡେନ ବା ରୁଫଟପ୍ ଗାର୍ଡେନ, ନିଜ ଘର ପାଇଁ ପରିବା ଚାଷ, ବିନା ସାରରେ ଜୈବିକ ପ୍ରଣାଳୀରେ ପନିପରିବା ଉତ୍ପାଦନ। ସହରାଞ୍ଚଳରେ ଏଭଳି ଅର୍ଗାନିକ ଚାଷକୁ ପ୍ରୋତ୍ସାହିତ କରିଆସୁଛି କିଚେନ୍ ଗାର୍ଡେନ ସଂଘ। ରବିବାର ବିଶ୍ୱ କିଚେନ୍ ଗାର୍ଡେନ ଦିବସ ଅବସରରେ ଭୁବନେଶ୍ୱର ଆର୍ଯ୍ୟ ସମାଜ ପରିସରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ପ୍ରଦର୍ଶନୀ। ରୁଫଟପ୍ରେ ଗାର୍ଡେନ କରିଥିବା ପ୍ରାୟ 15 ଜଣ ଏହି ପ୍ରଦର୍ଶନୀରେ ଭାଗ ନେଇଥିଲେ।
ଏହାର ଉଦ୍ଦେଶ୍ୟ ହେଉଛି ବ୍ୟକ୍ତିଗତ ସ୍ତରରେ ନିଜର ନିଜେ ଖାଦ୍ୟ ଆମେ ଉତ୍ପାଦନ କରିବା, ନିଜ ରୋଷେଇରୁ ଖାଇବା ଏବଂ ଯଦି ଦରକାର ପଡ଼ିଲା ପାଖାପାଖିରୁ କେଉଁଠୁ ଆଣିବା, ଦୂରରୁ ଆଣିବାନି, ଯାହାଫଳରେ କି ନିଜର ସ୍ୱାସ୍ଥ୍ୟ ହିଁ ଠିକ୍ ରହିବ। ସେଥିପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ, ଆମେ କିଚେନ୍ ଗାର୍ଡ଼େନ୍ ପ୍ରମୋଟ୍ କରୁଛୁ ଯେ ସହରରେ ହେଉ, ଗାଁରେ ହେଉ, ଯେଉଁଠି ହେଉ ଆମେ କରିବୁ, ଅଫିସରେ ଯେଉଁଠି ସ୍ପେସ୍ ଅଛି।
Under the PKVY scheme, more than 20,000 farmers are associated and around 10,000 are already uploaded on the portal. So anyone from country can procure the product, can buy the product, and any production units also can be enrolled there.
ପ୍ରଦର୍ଶନୀରେ ମୁଖ୍ୟ ଆକର୍ଷଣ ଥିଲା କିଚେନ୍ ବିନ୍, ଅର୍ଥାତ୍ ରୋଷେଇ ଘରୁ ଜୈବିକ ଖତ ପ୍ରସ୍ତୁତି ପ୍ରଣାଳୀ। ରୋଷେଇ ଘରୁ ବାହାରୁଥିବା ଅଳିଆକୁ ଏଣେତେଣେ ନ ଫୋପାଡ଼ି ସେଥିରୁ ଜୈବିକ ଖତ ପ୍ରସ୍ତୁତ କରିହେବ, ଯାହାକୁ ନିଜ ବଗିଚାରେ ବ୍ୟବହାର କରାଯାଇପାରିବ। ସେହିପରି ଅଦରକାରୀ ପତ୍ରକୁ କିଭଳି ଖତ ପ୍ରସ୍ତୁତ କରାଯାଇପାରିବ, ତାହା ମଧ୍ୟ ପ୍ରଦର୍ଶିତ ହୋଇଥିଲା।
ପତ୍ର, ପରିବା ଚୋପା ଆଉ ଯେଉଁଗୁଡ଼ାକ ଡିଗ୍ରେଡେବଲ୍, ସେଗୁଡ଼ାକୁ ମୁଁ ନେଇକି ମୋର ଗୋଟେ କମ୍ପୋଷ୍ଟ ବିନ୍ ତିଆରି କରିଛୁ। ସେ କମ୍ପୋଷ୍ଟ ବିନ୍ରେ ଆମେ ପକାଉ, ସେଇଟା 2-3 ମାସ ପରେ ସେଇଟା ନିଜେ ନିଜେ କମ୍ପୋଷ୍ଟ ବହୁତ ବହୁତ ସହଜ ଉପାୟରେ ହେଇପାରେ। ଲୋକମାନେ ଭାବନ୍ତି ଏଇଟା ଗନ୍ଧ ହେବ, ଏଇଟା ଅଳିଆଟା, ଆମେ ଏଟାକୁ ବାହାରେ ଫୋପାଡ଼ି ଦେବା। ମୋର ପାଇଁ କିନ୍ତୁ ସେଇଟା ଗୋଟେ ଗୋଲ୍ଡ ହିସାବରେ ମୁଁ ତାକୁ ସାଇତିକି ରଖେ।
ଇଏ ତ ବହୁତ ସୁନ୍ଦର ହେଇଛି। ମେନ୍ ଜିନିଷ ହେଲା ଏଇଟା ଅର୍ଗାନିକ୍ ପ୍ରଡ଼କ୍ଟ, ଯେଉଁଟା ଆମେ ମାର୍କେଟରେ ପାଉନୁ ଏବଂ ଆମେ ଭେଜିଟେବଲ୍ ଜାଗାରେ, ମଣ୍ଡିରେ କି କେଉଁଠି ଏଇ ଜିନିଷ ଆମର ଆଭେଲେବଲ୍ ହେଉନି। ଛାତ ଉପରେ ଗ୍ରୋ କଲେ ଆଟଲିଷ୍ଟ ଆମେ କିଛିଟା ଭେଜିଟେବଲ୍ ଆମେ ପାଇପାରିବା, କାହିଁକିନା ବାହାର ଜିନିଷ 100% ଆଇଦର କେମିକାଲ ନହେଲେ ଇଏ ରହୁଛି, ତା ଦେହରେ ଆଡ଼ିଟିଭ୍ସ ରହୁଛି, କିଛି ସାର ରହୁଛି।
କିଚେନ୍ ଗାର୍ଡେନ ଦିବସ ଅବସରରେ ମହିଳା ଓ ସିଟି ଫାର୍ମିଂ ଏବଂ ପ୍ରାକୃତିକ ସମ୍ପଦର ସଂରକ୍ଷଣ ସହ ରୁଫଟପ୍ ଫାର୍ମିଂ ଭଳି ଦୁଇଟି ପ୍ରସଙ୍ଗରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।